ଲଢ଼େଇ ପାଇଁ ଡରିବନି କଂଗ୍ରେସ। ଦରବୃଦ୍ଧି ପ୍ରସଙ୍ଗ ଉଠିବ, ପ୍ରତିବାଦ ହେବ। କଂଗ୍ରେସର ସ୍ୱର ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏବେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ କେନ୍ଦ୍ର ସରକାର। ଗୋଟିଏ ପଟେ ଦରବୃଦ୍ଧିକୁ ନେଇ କଂଗ୍ରେସ ନିଜର ସ୍ୱର ଉତ୍ତୋଳନ କରୁଥିବା ବେଳେ ଅନ୍ୟପଟେ ନେତାଙ୍କୁ ବାଜୁଛି ଇଡି ଝଟକା। ଏବେ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ୟଙ୍ଗ ଇଣ୍ଡିଆ ଲିମିଟେଡର କାର୍ଯ୍ୟାଳୟକୁ ସିଲ୍ କରିଛି। ଏହା ବ୍ୟତୀତ କଂଗ୍ରେସ ମୁଖ୍ୟାଳୟ ଏବଂ ରାହୁଲ ଗାନ୍ଧୀଙ୍କ ବାସଭବନରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଇଡିର କାର୍ଯ୍ୟକଳାପକୁ ନେଇ ପୂର୍ବରୁ ଆକ୍ରୋଶିତ କଂଗ୍ରେସ ନେତାମାନେ କେନ୍ଦ୍ର ଉପରେ ପ୍ରତିଶୋଧ ରାଜନୀତିର ଅଭିଯୋଗ ଆଣିଛନ୍ତି। କଂଗ୍ରେସର ବହୁ ବରିଷ୍ଠ ନେତା ମୁଖ୍ୟାଳୟରେ ପହଞ୍ଚି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାର ଉପରେ ଆକ୍ରମଣ କରିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ, ସଲମାନ ଖୁର୍ସିଦ, ଦିଗ୍ବିଜୟ ସିଂ, ଅଭିଷେକ ମନୁ ସିଂଭି, ପି ଚିଦାମ୍ବରମ ଏବଂ ଜୟରାମ ରମେଶ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ। କଂଗ୍ରେସ କହିଛି ଯେ ପୋଲିସଙ୍କ ପହରା ସତ୍ୟର ସ୍ୱରକୁ ଦମନ କରିପାରିବ ନାହିଁ। ଦେଶରେ ଜାରି ରହିଥିବା ମହଙ୍ଗା ଏବଂ ବେକାରୀ ସମସ୍ୟା ଉପରେ ପ୍ରଶ୍ନ ପଚରାଯିବ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଦିଲ୍ଲୀ ପୋଲିସ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କ ଘରକୁ କଂଗ୍ରେସ ମୁଖ୍ୟାଳୟ ସହିତ ଘେରି ରହିଛି ଏବଂ ଏହାକୁ ଏକ ନଜରବନ୍ଦୀରେ ପରିଣତ କରାଯାଇଛି। ଏହା ସହ ସେ କହିଛନ୍ତି ଯେ ଆମେ ଏଥିପାଇଁ ଭୟ କରିବୁ ନାହିଁ। ସେଭଳି ଅଜୟ ମାକେନ କହିଛନ୍ତି ଯେ ଶନିବାର ଦିନ ଏଆଇସିସି ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମହଙ୍ଗା ଏବଂ ବେକାରୀ ସମସ୍ୟାକୁ ନେଇ ଅଗଷ୍ଟ 5 ତାରିଖରେ ଦେଶବ୍ୟାପୀ ବିରୋଧ କରାଯିବ। ଯୋଜନା ରହିଥିଲା ଯେ କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପ୍ରତିବାଦ ଯାତ୍ରା କରିବେ। ଆଉ ଆଜି ଆମେ ଡିସିପିଙ୍କ ପକ୍ଷରୁ ଏକ ଚିଠି ପାଉଛୁ ଯେ ଆପଣ 5 ତାରିଖରେ କୌଣସି ପ୍ରଦର୍ଶନ କରିପାରିବେ ନାହିଁ। ସେ କହିଛନ୍ତି, ଆପଣ ଯେତେ ଚାହିଁବେ ଚାପ ସୃଷ୍ଟି କରିପାରିବେ, ହେଲେ କଂଗ୍ରେସ ମହଙ୍ଗା, ବେକାରୀ ଏବଂ ଖାଦ୍ୟ ପଦାର୍ଥ ଏବଂ ଜିଏସଟି ବିରୋଧରେ ବିରୋଧ ଜାରି ରଖିବ। ଆମେ ଭୟ କରିବୁ ନାହିଁ। କଂଗ୍ରେସ ନେତା ଅଭିଷେକ ମନୁ ସିଂଭି କହିଛନ୍ତି ଯେ ସରକାର ଏପରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। ସେ ଚାହାନ୍ତି ନାହିଁ ଯେ ମୁଦ୍ରାସ୍ଫୀତି ଏବଂ ବେକାରୀ ଗଣମାଧ୍ୟମର ହେଡଲାଇନ୍ ହେଉ। ସରକାର ରାଜନେତାମାନଙ୍କୁ ଆତଙ୍କବାଦୀ ବୋଲି ଭାବନ୍ତି କି? କଂଗ୍ରେସ ସତ୍ୟକୁ ଆଣିବା ପାଇଁ କାର୍ଯ୍ୟ ଜାରି ରଖିବ। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ କଂଗ୍ରେସ ସଂଗ୍ରାମ ଜାରି ରଖିବ। Report, rising Odisha.